ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।
ବର୍ତ୍ତମାନ ଆମେ ଯେଉଁ ଜାଗାରେ ଆସିକି ପହଞ୍ଚି ଯାଇଛେ, ସେ ଜାଗାକୁ କୌଣସି ଓଡ଼ିଆ ବ୍ୟକ୍ତିତ୍ୱ ପହଞ୍ଚିବାକୁ ଚାହିଁବ, କାରଣ ଏ ଜାଗାଟା ହିଁ ସେମିତିଆ। ଜଣେ ଓଡ଼ିଆ ଭାବରେ ଆମେ ଏଇ ଜାଗାକୁ ଆସିକି ଗର୍ବିତ। ଧନ୍ୟବାଦ କନକ ନ୍ୟୁଜ୍କୁ, କାରଣ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଏକ ଏମିତି ଜାଗା ଯେଉଁଠି ଆମେ କହିପାରିବା ଶୁଭମ ଯେ ଏଇଟା ହେଉଛି ପ୍ରକୃତ ସେ ବାସଭବନ ଉତ୍କଳମଣି ପଣ୍ଡିତ ଶ୍ରୀ ଗୋପବନ୍ଧୁ ଦାସଙ୍କର।
ଦେଶବାସୀ ବନ୍ଧୁ, ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲେ କି କାତର।
ତେବେ ଆମ ସହିତ ଅଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ନାତି ରବୀନ୍ଦ୍ରନାଥ ଦାସ ସାର୍। ବହୁତ ବହୁତ ନମସ୍କାର। ଆଉ ପ୍ରଥମେ ଆମେ ତ ଏଠାରେ ଆସିକି ବହୁତ ଗର୍ବିତ, ଆଉ ପ୍ରକୃତରେ ଆଉ ଲାଇଫରେ କିଛି ପାଇବାର ନାହିଁ, ଜୀବନରେ କିଛି ପାଇବାର ନାହିଁ, କାରଣ ମୁଁ ସେଇ ଜାଗାରେ ବର୍ତ୍ତମାନ ବଞ୍ଚୁଛି ବା ବସିଛୁ ଆମେ ସମସ୍ତେ, ଯେଉଁ ଜାଗାରେ ଦିନେ ବୋଧହୁଏ ଗୋପବନ୍ଧୁ ଦାସ ଏଠାରେ ତାଙ୍କର କବିତା ହଉ ବା ଯେକୌଣସି ଭାବରେ ଏ ପୃଥିବୀକୁ ଜ୍ଞାନର ମାନେ ସଞ୍ଚୟଟା କରିଥିବେ।
ଦେଖନ୍ତୁ, ମୋର ନାମ ହେଉଛି ରବୀନ୍ଦ୍ରନାଥ ଦାସ। ଆଉ ଆମର ଏଇ ଯେଉଁ ଘର ଉତ୍କଳମଣିଙ୍କର ଜନ୍ମପୀଠ ବୋଲି କୁହାଯାଉଛି, ସେ ତ ଆଜି ଭଗ୍ନ ଅବସ୍ଥାକୁ ଆସିଯାଇଛି। ତେବେ କେତେ ଭଙ୍ଗା ଘର ଗୋପବନ୍ଧୁ ତିଆରି କରିଛନ୍ତି, ତାଙ୍କ ଘର ଖଣ୍ଡିକ ଯଦି ନ ଭାଙ୍ଗେ ତାହେଲେ ସେ ଅନୁଭବରେ ଆସିବ କେମିତି? ସେ ହୁଏତ ଗୋପବନ୍ଧୁଙ୍କର ବିଚାର ବୋଲି ଆମେ ଭାବୁଛୁ। ତେବେ ଗୋପବନ୍ଧୁଙ୍କ ବିଷୟରେ ଆମେ ଯଦି କହିବୁ, ଗୋପବନ୍ଧୁ ନିଜ ପାଇଁ ଚାହିଁନଥିଲେ, ସେ ସାରା ସମଗ୍ର ମାନବ ଜାତି ପ୍ରତି ତାଙ୍କର ଦରଦ ଥିଲା ଏବଂ ଦୁଆର ଦୁଆର ବୁଲି ସେ ସେବା କରୁଥିଲେ। ଲୋକଙ୍କର ଦୁଃଖ ସୁଖ ସହିତ ସେ ନିଜକୁ ସାମିଲ କରିଦେଇଥିଲେ। ସେ ଥିଲେ ପୁଣ୍ୟାତ୍ମା, ସେ ଉତ୍କଳମଣି, ସେ ମହାତ୍ମା। ତେଣୁ ତାଙ୍କର ସେଇ ଗୁଣ ଯୋଗୁଁ ସେ ଆଜି ଆମ ପାଖରେ ସମ୍ପୂର୍ଣ୍ଣ ଭାବରେ ପରିଚିତ, ଓଡ଼ିଆ ଜାତି ପାଖରେ।
କାତରତା ସିନା କାପୁରୁଷପଣ, ବୀର ମାରେ ଅବା ମରେ କରିରଣ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେଭେ ପରାଣ ଆତଙ୍କେ।
ତାଙ୍କର ଯେଉଁ କବିତାରୁ ଆମେ ଦେଖୁ ତାଙ୍କର ହୃଦୟ କେତେ ଦରଦୀ, ସେଇଥିରୁ ଆମେ ଅନୁଭବ କରୁ ସେ ଓଡ଼ିଆ ଜାତିକି, ସାରା ସମଗ୍ର ମାନବ ଜାତିକି ସେ କେତେ ଭଲ ପାଆନ୍ତି, ପ୍ରାଣଠୁ ଅଧିକ। ସର୍ବୋପରି ଓଡ଼ିଆ ଜାତିକୁ ସେ କେତେ ଭଲ ପାଆନ୍ତି, ସେ ତାଙ୍କ ବନ୍ଦୀର ଆତ୍ମକଥାରେ ଲେଖିଛନ୍ତି। ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର, ଥିଲା ଏହା ଆଗୁ ଜଣା ଶୁଣା କଥା, ସେଥିପାଇଁ କିମ୍ପା ମନେ କର ବ୍ୟଥା। କାତରତା ସିନା କାପୁରୁଷ ପଣ, ବୀର ମରେ ଅବା ମାରେ କରି ରଣ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଜାଣିଛ ଲାଗିଛି ଏ ମହାସମର, ନାହିଁ ଏଠି ତୋପ ହାତ ହତିଆର, ଆଧ୍ୟାତ୍ମିକ ବଳେ ଲାଗିଛି ଲଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଡ଼ାଇ। ସବୁ ଜାଣି ମୁହିଁ ପଶିଛି ସଂଗ୍ରାମେ, ନାହିଁ ମୋର ଭୟ ମାନ ଅପମାନେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।
ଆଧ୍ୟାତ୍ମିକ ବଳେ ଲାଗିଛି ଲଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଡ଼ାଇ।
ଇଏ ଥିଲା ଗୋପବନ୍ଧୁଙ୍କର ହୃଦୟର କଥା। ସେ ଏମିତି ଖାଲି ଜଣେ କବି ହେବା ପାଇଁ ଲେଖି ପକାଇ ନଥିଲେ, ଆଦର୍ଶ ଦେଖାଇବା ପାଇଁ। ଗୋପବନ୍ଧୁ ତାଙ୍କର କାୟ ମନ ବାକ୍ୟରେ ସେ ଓଡ଼ିଆ ଜାତିକି ଭଲ ପାଉଥିଲେ, ମାନବ ଜାତିକି ଭଲ ପାଉଥିଲେ। ସେହି ଧର୍ମରେ ସେ ଲାଗି ପଡ଼ିଥିଲେ। ତାଙ୍କର ସ୍ୱଳ୍ପ ଜୀବନ ଯେତିକି ଦିନ ସେ ବଞ୍ଚିଥିଲେ, ସେତିକି ଦିନ ଭିତରେ ସେ ଦିନେ ବସିନାହାନ୍ତି। ମୋ ଓଡ଼ିଶା ମୋ ଓଡ଼ିଆ, ଇଏ ଥିଲା ତାଙ୍କର ଧ୍ୱନି ବା ଲୋକଙ୍କ ପାଇଁକି ଦୁଃଖ। ଯେତେବେଳେ ସେ ଦେଖିଲେ ଓଡ଼ିଆର ଚିତ୍ର, ଗାଁ ଗାଁ ବୁଲି ଘର ଘର ବୁଲି ସେ ନିଜକୁ ବିଶ୍ୱାସ କରିପାରିଲେନି, ମୁଁ ଜଣେ ଓଡ଼ିଆ ତ, ଏଠି କିଛି ଶାସନ ଚାଲିଛି ତ। ସେ ନିଜକୁ ସେଇଠି ଶପଥ କରିନେଲେ ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଜାତିର ସେବା କରିବା ଛଡ଼ା ମୋ ପାଖରେ ଆଉ କିଛି ନାହିଁ।
ଏ ରଣ ପ୍ରାଙ୍ଗଣେ ତାର ଏକା ସ୍ଥାନ।
ସର୍ବୋପରି ସେ ଦେଖୁଥିଲେ ଯେ ଆମେ ଆଜି ପାଠ ପଢ଼ିନେ, ମୂର୍ଖ, ଗରିବ, ସବୁଠାରୁ ଲାଞ୍ଛିତ ଆମେ ଏଇ ଓଡ଼ିଆ ଜାତିଟି। ତାର ମୂଳ କାରଣଟି ହେଲା ବିଦ୍ୟା।
ବିଦ୍ୟା।
ଆମେ ଅଶିକ୍ଷିତ ଯୋଗୁଁ ଆମେ ଆଜି କଲିକତାରେ ଦାଦନ ଆଉ ଗାଁ ଗଣ୍ଡାରେ ଉତ୍ପୀଡ଼ନରେ ଶିକାର ହେଉଛେ ଜମିଦାରମାନଙ୍କ ଦ୍ୱାରା। ତାର ମୂଳଟା ହେଲା ବିଦ୍ୟା। ତେଣୁ ଗୋପବନ୍ଧୁ ସେଇ ହିସାବରେ ମନରେ ଚିନ୍ତା କରି କହିଲେ, ଯଦି କିଛି ବିଦ୍ୟା ଉପରେ ଆମେ ଚେଷ୍ଟା କରିବା, ତାହେଲେ ଆମ ଲୋକ ଶିକ୍ଷିତ ହେଲେ ସ୍ୱାଧୀନତାର କଥା କ'ଣ ବୁଝିବେ, ବିଭିନ୍ନ କଥା ସେମାନେ ଜାଣିପାରିବେ ଯେ ଓଡ଼ିଆ ଜାତିର ଆଜି କାହିଁକି ଏ ଅବସ୍ଥା। ତେଣୁ ସେ ଆଗ ଆରମ୍ଭ କଲେ ନିଜେ ବନ ବିଦ୍ୟାଳୟ ସତ୍ୟବାଦୀରେ। ପଇସା ନଥିଲା କୋଠାବାଡ଼ି କରିବା ପାଇଁ, ସ୍କୁଲ ପାଇଁ, ବିଦ୍ୟାଳୟ ପାଇଁ। ଗଛ ତଳେ ପାଠପଢ଼ା ଆରମ୍ଭ କଲେ। ତା ନାଁ ହେଲା ବନ ବିଦ୍ୟାଳୟ। ବକୁଳ ବନର ଛାଇ ତଳେ ପିଲାମାନେ ପାଠ ପଢ଼ିଲେ ଏବଂ ସେଇ ବନ ବିଦ୍ୟାଳୟ ପରବର୍ତ୍ତୀ ସମୟରେ ଏ ଓଡ଼ିଶାର ସ୍ୱାଧୀନତା ପାଇଁକି ସଂଗ୍ରାମୀ ଯୋଗାଇ ଦେଇଥିଲା। ସେଥିରୁ ଗୁଡ଼ିଏ ସଂଗ୍ରାମୀ ତିଆରି ହେଉଥିଲେ। ତାଙ୍କର ପ୍ରେରଣାର ଉତ୍ସ ଥିଲେ ସ୍ୱୟଂ ଜଗନ୍ନାଥ। ସେ ଲେଖିଥିଲେ, ନୀଳଚକ୍ର ତଳେ କେ କରିବ ବାସ, ଦେଖୁଥିବ ନୀଳାଞ୍ଚଳେ ନିତ୍ୟ ରାସ, ବୋଲି ହରି ହରି କେ ପ୍ରେମ ଭିକାରୀ, ପରାଣ ପୁଲକେ ତେଜିବ ନିଶ୍ୱାସ। ଏଇ ଗୋଟିଏ କବିତା ଥିଲା ତାଙ୍କର। ଆହୁରି ଏମିତି ବହୁତ କବିତା ସେ ଜଗନ୍ନାଥଙ୍କ ଉପରେ ଲେଖିଛନ୍ତି ଏବଂ ସବୁ ଭରସା ଜଗନ୍ନାଥଙ୍କ ଉପରେ ସେ ଛାଡ଼ିଛନ୍ତି। ତେଣୁ ଗୋପବନ୍ଧୁ ସେଇ ମର୍ମରେ ଜଗନ୍ନାଥଙ୍କ ଛଡ଼ା ଆଉ ପୃଥିବୀରେ କିଏ ଅଛି, ତାହା ହିଁ ଗୋପବନ୍ଧୁ ଅନୁଭବ କରିଥିଲେ। ସବୁ ଦୁଃଖ ସେ ଜଗନ୍ନାଥଙ୍କୁ ହିଁ ଜଣାଉଥିଲେ। ଗୋପବନ୍ଧୁଙ୍କର ଆସନ ବଦଳି ନାହିଁ। ସେ ଉତ୍କଳମଣି ଯେତେବେଳେ ସେତେବେଳେ ଥିଲେ, ଏବେ ବି ଅଛନ୍ତି, ଆଉ ଯାବତ ଚନ୍ଦ୍ରାର୍କେ ସୂର୍ଯ୍ୟାର୍କେ ସେ ଥିବେ। ସେଇ ଉତ୍କଳମଣି ଭାବରେ ଓଡ଼ିଆଙ୍କ ପାଖରେ ସେ ସ୍ନେହର ପାତ୍ର ହେଇକି ଥିଲେ। କିନ୍ତୁ ତାଙ୍କ ପରି ସେ ମଣିଷ ପଣିଆଟି ଆମ ପାଖରେ ନାହିଁ। ମଣିଷକୁ ଭଲ ପାଇବାର କଥାଟି ଆମ ପାଖରେ ନାହିଁ। ଆମେ ଟଙ୍କା ଦେଇ କିଣିବାକୁ ଚାହେଁ, ସିଏ କିନ୍ତୁ ଭଲ ପାଇ କିଣୁଥିଲେ। ମଣିଷକୁ ମଣିଷ କେମିତି ଭଲ ପାଏ ଗୋପବନ୍ଧୁଙ୍କ ଠାରୁ ଶିଖିବାକୁ ହେବ। କ'ଣ ଥିଲା ସେ ମଣିଷଟିର? ଆଣ୍ଠୁ ଡଲୁଚା ଲୁଗା ଖଣ୍ଡିଏ ପିନ୍ଧି, ଚାଦର ଖଣ୍ଡିଏ କାନ୍ଧରେ ପକେଇ, ତାର ଚପଲ ହଳଟିଏ ପିନ୍ଧି, ଭାଗବତ ପୋଥିଟିଏ ହାତରେ ଧରି ସେ ଗାଁ ଗାଁ ବୁଲୁଥିଲେ, ଘର ଘର ବୁଲୁଥିଲେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିବା ପାଇଁ। ଯେତେବେଳେ ଯାଇ ଗୋଟିଏ ଘରେ ପହଞ୍ଚିଲେ, ପହଞ୍ଚିଲା ବେଳକୁ ସେ ଘରେ ସ୍ତ୍ରୀ ଲୋକମାନେ ଅଛନ୍ତି, କିନ୍ତୁ ପଦାକୁ ବାହାରି ପାରୁନାହାନ୍ତି। ସେଠି ପଚାରି ବୁଝିଲେ ଯେ ତାଙ୍କର ବସ୍ତ୍ର ନାହିଁ, ପଦାକୁ କ'ଣ ବାହାରିବେ? ଗୋପବନ୍ଧୁ ସେଇଠି ଅନୁଭବ କଲେ ଓଡ଼ିଶା ଆଜି କେଉଁଠି ଅଛି। ଏବଂ ତାଙ୍କର ସବୁଠାରୁ ବଡ଼ ଅସ୍ତ୍ର ଥିଲା କାନ୍ଦିବା। ମନ ଦୁଃଖରେ ସେ ବସିକିରି ଏକୁଟିଆ ହୁଏ କାନ୍ଦନ୍ତି। ଆଉ ତାହିଁ ସେ କାନ୍ଦିଲେ। କାନ୍ଦି ସାରିଲା ପରେ ପୁଣି ତାଙ୍କର ଆସିଗଲା ସେ ବଳ, ପୁଣି ସଂଗ୍ରାମ କରିବା। ତେଣୁ ଗୋପବନ୍ଧୁ ତ ଅଦ୍ୱିତୀୟ ନେତା ଥିଲେ ଓଡ଼ିଶାର। ଓଡ଼ିଶାର କାହିଁ ଗୋଟେ ମଣିଷ ଜାତିର, କାରଣ ସେ ଖାଲି ଓଡ଼ିଶା ପାଇଁ କହୁନଥିଲେ, ସାରା ମଣିଷ ଜାତି ପାଇଁ କହୁଥିଲେ। ଯେତେବେଳେ ଇଂରେଜ ସରକାର ଚାଲୁଥାଏ, ସ୍ୱାଧୀନତା ସଂଗ୍ରାମରେ ଏମାନେ ଝାସ ଦେଇଥାନ୍ତି, ସେତେବେଳେ ଆମରି ଓଡ଼ିଆ ଲୋକମାନେ ଇଂରେଜମାନଙ୍କୁ ଶାସନ କରୁ ସାହାଯ୍ୟ କରୁଥିଲେ। ସେ ତାକୁ ଦେଖିକିରି ଲେଖିଥିଲେ, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେ ମହିରେ ସେହି ଏକା ସୁପୁରୁଷ। ଗୋପବନ୍ଧୁ ଏଇଠି ଲେଖିକିରି ବହୁତ ଆତ୍ମତୃପ୍ତି ଲାଭ କରିଥିଲେ ଏବଂ ସେ ବି ଆଜି ପର୍ଯ୍ୟନ୍ତ ଆମ ପାଖରେ ସେ କବିତା ଅଛି। କିନ୍ତୁ ସେ କାର୍ଯ୍ୟ ଆମେ କରିପାରୁନାହିଁ, ଯେହେତୁ ଆମ ପାଖରେ ସେ ଶିକ୍ଷା ନାହିଁ। ଆମେ ତ ପରାଧୀନ ହେଇଯାଇଛେ। ଆମେ ସିନା ଭାବୁଛେ ଗୋପବନ୍ଧୁ ଗାନ୍ଧୀ ଆମକୁ ସ୍ୱାଧୀନତା ଦେଇଛନ୍ତି, କିନ୍ତୁ ଆମେ ଯେଉଁ ସ୍ୱାଧୀନତା ପାଇଛେ ସେକୁ ସ୍ୱାଧୀନତା କୁହାଯାଏ ନାହିଁ। ଏ ସ୍ୱାଧୀନତା ସ୍ୱାଧୀନତା ନୁହେଁ।
ନିଶ୍ଚିତ ଭାବରେ ସାର୍, କିନ୍ତୁ ଆଜି ଏଇ କଥା ଗୋଟେ ଦୁଇଟା ଯୁବପିଢ଼ିର ବ୍ୟକ୍ତିତ୍ୱଙ୍କ ପାଖରେ ଯାଇ ପହଞ୍ଚିଛି। ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ, ଏଇ ମାଧ୍ୟମରେ ଆମକୁ ଯେଉଁମାନେ ଦେଖୁଛନ୍ତି ଟିଭିରେ, ନିହାତି ଆପଣ ସେଇ ଛୋଟିଆ ସଂଗ୍ରାମ ତ ନିହାତି କରିପାରିବେ।
ତେବେ ସିଦ୍ଧାର୍ଥ, ସମସ୍ତଙ୍କ ମଧ୍ୟରେ ମାନେ ଓଡ଼ିଆର ଗର୍ବ ହିସାବରେ ଯଦି ଆମେ କୁହାଯିବା, ଆମେ ୟୁଥ୍ ଯଦି ଆମେ କୁହାଯିବ, ତେବେ ସମସ୍ତଙ୍କ ମଧ୍ୟରେ ଗୋପବନ୍ଧୁ ଅଛନ୍ତି, ଆଜି ବି ଅଛନ୍ତି।
ଆଜି ବି ଅଛନ୍ତି।
ଯଦି ବାକି ଅଛି ତେବେ ଟିକେ ଖୋଜିବା ବାକି ଅଛି।
ବିଲକୁଲ, ତାଙ୍କର ସେଇ କଥା ଗୁଡ଼ାରେ ବିଲିଭ୍ କରନ୍ତୁ, ତାଙ୍କର ସେଇ ନିଷ୍ଠା ଗୁଡ଼ାରେ ବିଲିଭ୍ କରନ୍ତୁ ଏବଂ ସେ ଯାହା ଚାହୁଁଥିଲେ ସଦାବେଳେ ଏଇଟା ମନେ ରଖନ୍ତୁ, କେତେବେଳେ ବି ସେ ଓଡ଼ିଆ ଜାତିର ଅପମାନ ଚାହୁଁନଥିଲେ, ଓଡ଼ିଆ ଜାତିର ବିଶୃଙ୍ଖଳା ଚାହୁଁନଥିଲେ। ସମସ୍ତଙ୍କ ଭିତରେ ଗୋପବନ୍ଧୁ ଅଛନ୍ତି। ଆସନ୍ତୁ ଟିକେ ସଂଗ୍ରାମ କରିବା ଆମ ଓଡ଼ିଶା ପାଇଁ, ଆମ ଓଡ଼ିଆ ଜାତି ପାଇଁ।
ମଙ୍ଗଳମୟଙ୍କ ସୁମଙ୍ଗଳ ଇଚ୍ଛା ପୁରୁଏ ପରାଣେ ଏହି ଶେଷ ଭିକ୍ଷା, ପୁରୁଏ ପରାଣେ ଏହି ଶେଷ ଭିକ୍ଷା, ପୁରୁଏ ପରାଣେ ଏହି ଶେଷ ଭିକ୍ଷା।
ତେବେ ବକୁଳ ବନ କହିଲେ ପଞ୍ଚସଖାଙ୍କର ସେଇ ମହାନ କୀର୍ତ୍ତିମାନ କଥା ମନେ ପଡ଼େ ଏବଂ ସେମାନେ ଯେଉଁ ଏଇଠି ମଣିଷ ତିଆରି କରିବା କାରଖାନା ଏଷ୍ଟାବ୍ଲିଶ କରିଥିଲେ ସେ କଥା ମଧ୍ୟ ମନେ ପଡ଼େ। ଆସନ୍ତୁ ତା ବିଷୟରେ ଅଧିକ ଜାଣିବା। ସାର୍, କ'ଣ କହିବେ ବକୁଳ ବନ ବିଷୟରେ ଆପଣ?
ବକୁଳ ବନ କହିଲେ ବିଶେଷ କରିକି ଆମର ଏଇ ଯେଉଁ 38 ଏକର ଜାଗା ଅଛି, ଏ ଜାଗାଟାକୁ ବକୁଳ ବନ ବୋଲି କୁହାଯାଏ। କାହିଁକି ନା ବିଶେଷ କରି ଏଠି ବଉଳ ଗଛ ବହୁଳ ପରିମାଣରେ ଥିଲା, ତେଣୁ ବକୁଳ ବନର ଆଖ୍ୟା। ତାପରେ ଆଜ୍ଞା।
ବକୁଳ
ୟା ପରେ ମଧ୍ୟ ଆପଣ ଦେଖିଥିବେ ସେ ସାଇନବୋର୍ଡ ସାମ୍ନାରେ ଲେଖା ହେଇଛି ଗୁପ୍ତା ବୃନ୍ଦାବନ, ତାର ଗେଟ୍ ପାଖରେ। ଗୁପ୍ତ ବୃନ୍ଦାବନ ବୋଲି କାହିଁକି କୁହାଯାଏ ନା, ଏଠି ଯେତେବେଳେ ଗୋପାଳଜୀ ଆସିଲେ, ଗୋପାଳଜୀଙ୍କର ମନ୍ଦିର ତିଆରି କରାଗଲା, ଏଇଟାକୁ ଯେଉଁଠି ଗୋପାଳ ରୁହନ୍ତି ସେଠି ବୃନ୍ଦାବନ ବୋଲି ରହେ ବୋଲି କୁହାଯାଏ। ତେଣୁ ଗୋପାଳ ଯେଉଁଠି ଅଛନ୍ତି ବୃନ୍ଦାବନ ସେଇଠି ଅଛି ବୋଲି ସେଇ ଲକ୍ଷ୍ୟକୁ ଆଖି ଆଗରେ ରଖିକିରି କୁହନ୍ତି ଯେ ଏଇଟା ଗୁପ୍ତ ବୃନ୍ଦାବନ। ଦ୍ୱିତୀୟ କଥା, ପଞ୍ଚସଖା ଯେଉଁ ଆମର ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ, ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ଗୋଦାବରୀଶ ମିଶ୍ର, ତ ଏଇମାନେ ଯେତେବେଳେ ପାଠ ପଢ଼ୁଥିଲେ କଲେଜରେ, କଲିକତାରେ ବିଶେଷ କରି ସେ ପାଠ ପଢ଼ୁଥିଲେ, ସେତେବେଳେ ଓଡ଼ିଶାରେ କଲେଜ ନଥିଲା। ଆଉ ସେଇ ସମୟରେ ମଧୁବାବୁ ଆମ ଓଡ଼ିଶାର ନେତୃତ୍ୱ ନେଉଥିଲେ। ମଧୁବାବୁଙ୍କୁ ଏମାନେ ପଢ଼ି ସାରିଲା ପରେ ପଚାରିଲେ, କହିଲେ ସାର୍ ଆମେ ତ ବର୍ତ୍ତମାନ ପାଠ ପଢ଼ି ସାରିଲୁ, ଓଡ଼ିଶାକୁ ଫେରିଯିବୁ, ଭାରତ ପରାଧୀନ କଥା ସେତେବେଳେ, ଆଉ ଆମେ କ'ଣ କରିବୁ? ମଧୁବାବୁ ତାଙ୍କୁ କହିଥିଲେ ଯେ ଆମ ଓଡ଼ିଶାର ଯେଉଁ ଅବନତି ଆଜି ଯଦି ହେଇଥାଏ କେବଳ ଶିକ୍ଷାର ଅବହେଳା ପାଇଁ, ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଓଡ଼ିଶାରେ କିଛି ଶିକ୍ଷାର ବିକାଶ କରିବା ପାଇଁ ସ୍କୁଲ ମାଧ୍ୟମରେ ବା ଯେକୌଣସି ମାଧ୍ୟମରେ ଆପଣ ଶିକ୍ଷା ଦାନ କରନ୍ତୁ ପିଲାମାନଙ୍କୁ। ଓଡ଼ିଶାର ଶିକ୍ଷା ଯେତେ ଅଗ୍ରସର ହେବ, ଓଡ଼ିଶାର ଭବିଷ୍ୟତ ସେତେ ଉନ୍ନତି ଉଜ୍ଜଳ ହେବ। ତ ଏଇ ଆକୁ ଆଖି ଆଗରେ ରଖିକିରି ସେ ମଧୁବାବୁ ଯେତେବେଳେ ଏକଥା କହିଲେ, ଗୋପବନ୍ଧୁ ବାବୁ ଏକଥା ଶୁଣିକିରି ଆସି ପଞ୍ଚସଖାମାନଙ୍କୁ ସୁଆଣ୍ଡାର ଗୋଟେ ତାଙ୍କର ଯେଉଁ ଗ୍ରାମ ଦେବତୀ ଅଛନ୍ତି ସେଠି ଗୋଟେ ରୋଷେଇବାସ କରି ଆଉ ସେମାନଙ୍କୁ ଏକତ୍ରିତ କରେଇକିରି ସିଏ କହିଲେ କ'ଣ ନା ଶପଥ କରେଇଦେଲେ, ଗୋଟେ ଶପଥ କରେଇଦେଲେ, ଗୋଟେ ରୋଷେଇବାସ କଲେ, ଖାଇବା ପିଇବା ପୂର୍ବରୁ ଗ୍ରାମ ଦେବତୀ ପାଖରେ ଶପଥ କଲେ ଯେ ଆମେ ସମସ୍ତେ ଆଉ ବ୍ରିଟିଶ ସରକାର ଅଧୀନରେ ଚାକିରି ନକରି ଆଉ ଆମେ ଗୋଟେ ସ୍କୁଲ କରିବା, ଆଉ ସେଇ ସ୍କୁଲଟା ଏଇ ଜାଗାରେ କରିବା, ସାକ୍ଷୀଗୋପାଳ ବକୁଳ ବନ ଭିତରେ କରିବା। ଏଇ ଗଛ ମୂଳେ ବସେଇକିରି ସେମାନଙ୍କୁ ପାଠ ପଢ଼ା ହେଉଥିଲା। ବହୁତ ଜାଗାରୁ ମଧ୍ୟ ପିଲାମାନେ ଆସିକିରି ଏଠି ପାଠଶାଠ ପଢ଼ୁଥିଲେ। ଆଉ ବିଶେଷ କରିକିରି ଏଇ 5 ଜଣ ଯାକ ସାରା ଜୀବନ ତାଙ୍କର ଏଇ ଯେଉଁ ମାନେ ଶିକ୍ଷାଦାନ ଭିତରେ ସମୟକୁ ଅତିବାହିତ କରିଥିଲେ।
ଆଉ କୌଣସି ବ୍ରିଟିଶ ସରକାର ଅଧୀନରେ ଚାକିରି କରିନଥିଲେ। ତାଙ୍କ ପରେ ପରେ ଯେଉଁ ଭାରତ ମାନେ ସ୍ୱାଧୀନ ହେଲା, ସ୍ୱାଧୀନ ହେଲା ପରେ ତ ଏଇ ପାଖକୁ ଲାଗିକିରି ଆପଣ ଯେଉଁ ପାଚେରୀ ଦେଖୁଛନ୍ତି, ସେଇଟା ହେଉଛି ସତ୍ୟବାଦୀ ମାନେ ହାଇସ୍କୁଲ। ସେ ହାଇସ୍କୁଲ ଚାଲିଲା, ହାଇସ୍କୁଲରେ ପିଲାମାନେ ପାଠଶାଠ ପଢ଼ିଲେ, ଗଭର୍ଣ୍ଣମେଣ୍ଟ ତାକୁ ଟେକଅପ୍ କଲା। ଏ ବକୁଳବନ ଆପଣ ତ ବର୍ତ୍ତମାନ ଦେଖୁଛନ୍ତି। ଆଉ
ଏଇଠିକାର ଯୋଉ ଐତିହ୍ୟ ରହିଛି, ଏଠି ପୁଣି ଥରେ ମଣିଷ ତିଆରି କାରଖାନା ଆରମ୍ଭ ହେଇପାରିବ।
ସବୁ କ୍ଷେତ୍ରରେ, ସେ ପାଠପଢ଼ା କ୍ଷେତ୍ରରେ ହଉ ୟା ଫିର କଳା କ୍ଷେତ୍ରରେ ହଉ, ଉଭୟ କ୍ଷେତ୍ରରେ।
ସବୁ କ୍ଷେତ୍ରରେ।
ଭାବୁଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କହିଲେ ସାରା ଭାରତର ଲୋକ ଜାଣନ୍ତି, କିନ୍ତୁ ଗୋଟିଏ ଜାଗା ହେଉଛି ଦୀପତଳ ଅନ୍ଧାର ଭଳି। ଯେଉଁ ଏଠିକାର ଯେଉଁ ନେତୃସ୍ଥାନୀୟ ଲୋକ ଅଛନ୍ତି, ସେମାନେ ଯଦି ଟିକେ ଦୂରଦୃଷ୍ଟି ରଖି ଏ ବିଷୟରେ ଟିକେ ଦୃଷ୍ଟିପାତ କରନ୍ତେ, ହୁଏତ ଆହୁରି ଆପଣ ଯାହା ଚାହୁଁଛନ୍ତି କରିପାରିବେ।
ଆରମ୍ଭ ତ ଅରୁ ହିଁ କରିବାକୁ ପଡ଼ିବ। ତେଣୁ ଆମେ ଆଶା କରିବା ଯେ ଭବିଷ୍ୟତରେ ଯେମିତି ବକୁଳ ବନର ଏଇ ପରିବେଶ ପୁଣି ଥରେ ତାର ସେଇ ରଙ୍ଗ, ତାର ସେଇ ଗୌରବ ଫେରିପାଉ। ଖୋଜୁଥିଲୁ ଆମେ ଚୂଡ଼ା କଦମ୍ବା, ମାନେ ଏଇ ଅଞ୍ଚଳର ସବୁଠୁ ପ୍ରସିଦ୍ଧ ଖାଦ୍ୟ। କିନ୍ତୁ ସେ ଚୂଡ଼ା କଦମ୍ବାର ତଲାସ ଆମକୁ ନେଇ ଆସିଛି ଏଇ ପବିତ୍ର ପୀଠକୁ। ସାରଙ୍କଠୁ ଜାଣିବା। ସାର୍ ନମସ୍କାର। ସର୍ବପ୍ରଥମେ ଏହି ପବିତ୍ର ପୀଠ ବିଷୟରେ ଆମେ ଆସିଲା ବେଳେ ମଧ୍ୟ ଶୁଣିଲୁ ଯେ କେବଳ ଚୂଡ଼ା କଦମ୍ବା ଯେ ଏଇ ଜାଗାର ପ୍ରସିଦ୍ଧି ଲାଭ କରିନାହିଁ ଏ ଜାଗାର, କିନ୍ତୁ ଏଇ ପୀଠ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ତେବେ ପ୍ରଥମେ ତ ଆମେ ଜାଣିବାକୁ ଚାହିଁବୁ ଏ ପୀଠ ବିଷୟରେ ଏବଂ ତାପରେ ସେ ପ୍ରସିଦ୍ଧ ଖାଦ୍ୟ ଚୂଡ଼ା କଦମ୍ବା ବିଷୟରେ।
ଆଜ୍ଞା, ଆମେ ବର୍ତ୍ତମାନ ସତ୍ୟବାଦୀ ବ୍ଲକ ବଳପୁର ପଞ୍ଚାୟତ ଭାର୍ଗବୀ ନଦୀ କୂଳର ଡାକ ନାମ ହରିଆ ବୁଢ଼ା ଭାବରେ ବିସ୍ତୃତ ଅଞ୍ଚଳରେ 20 କିଲୋମିଟର ଭିତରେ ବିଖ୍ୟାତ, କିନ୍ତୁ ଭଲ ନାଁ ହରି ସହଦେବ। ଭାରତୀୟ ସଂସ୍କୃତିରେ ଭଗବାନ ଏକ ହେଲେ ବି ବହୁ ଧର୍ମ ପରମ୍ପରା ରହିଛି, ଶୈବ, ଶାକ୍ତ, ଗଣପତ୍ୟ, ସୌର ଇତ୍ୟାଦି। ଏଠାରେ ଶୈବ ଏବଂ ଶାକ୍ତ ଏଇ ଦୁଇ ମହାନ ପରମ୍ପରାର ସମନ୍ୱୟ ଘଟିଅଛି। ସର୍ବସାଧାରଣଙ୍କ ମତରେ ହରି ସହଦେବ ହେଉଛନ୍ତି ମହାଦେବ ଶିବ, ଯିଏ ଯାହାଙ୍କର ଆଶୀର୍ବାଦରେ, ଯାହାଙ୍କର ସାମାନ୍ୟ କୃପାରେ କେବଳ ଗୋଜାତିର ଉପକାର ହୁଏନି, ଅଶେଷ କଲ୍ୟାଣ ମନୁଷ୍ୟମାନଙ୍କର ମଧ୍ୟ ହୁଏ। କିନ୍ତୁ ନିଜେ ପୂଜକ ପ୍ରଫୁଲ୍ଲ ଭାଇନା ଏଠାରେ ଅଛନ୍ତି, ତାଙ୍କଠାରୁ ମୁଁ ଶୁଣିଛି। ଆଉ ଧରିତ୍ରୀ ରଥରେ ଏଠାରେ କାର୍ଯ୍ୟକ୍ରମ ହେଉଥିଲା, ତାଙ୍କୁ ପୂଜା କରାଯାଏ ଗୋପାଳ ମନ୍ତ୍ରରେ। ଯେଉଁ ମନ୍ତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରାଯାଏ ଅନ୍ନଭୋଗ, ସେଇ ମନ୍ତ୍ରରେ ମଧ୍ୟ ଏଠାରେ ପୂଜା କରାଯାଏ। ଆମମାନଙ୍କ ମତରେ ସେ ମହାଦେବ ହେଲେ ବି ଜାଗର ଦିନ, ସଂକ୍ରାନ୍ତି ଦିନ ଅସଂଖ୍ୟ ଲୋକଙ୍କର ଏଠାରେ ସମାବାସ ହୁଏ ଏବଂ ଶିବ ଜଣେ ଯୋଗୀ ହେଇଥିବାରୁ ରନ୍ଧନ କ୍ରିୟା ଏଠାରେ ଥିଲେ ବି ମୁଖ୍ୟ ଭୋଗ ହେଉଛି, ଯାହା ସାମ୍ବାଦିକ ମହୋଦୟ କହିଲେ, ଏଠାର ମୁଖ୍ୟ ଭୋଗ ହେଉଛି ଚୂଡ଼ା କଦମ୍ବା, କ୍ଷୀର ଏବଂ କଦଳୀ। ଏହି ଭୋଗର ପ୍ରଶସ୍ତି ସମଗ୍ର ପୁରୀ ଜିଲ୍ଲାରେ ବୋଧହୁଏ ଅଛି, ନିମାପଡ଼ା ଠାରୁ, କୋଣାର୍କ ଠାରୁ ଏବଂ ନୟାଗଡ଼ ଠାରୁ ମଧ୍ୟ ଏବଂ ଚିଲିକା କୂଳରୁ ମଧ୍ୟ ଏଠାକୁ ଲୋକମାନେ ଆସନ୍ତି। ଏବଂ ବହୁତ ମନ୍ତ୍ରଯନ୍ତ୍ର ନାହିଁ, ସାମାନ୍ୟ ପ୍ରଫୁଲ୍ଲ ଭାଇନା ନିଜେ ଅଛନ୍ତି, ସାମାନ୍ୟ କ୍ଷୀର ଟିକେ ଠାକୁରଙ୍କ ଉପରକୁ ଛାଡ଼ିଦେବେ, ସେଇଥିରେ ଭକ୍ତର ମନସ୍କାମନା ପୂରଣ ହେଉଛି। ମହାନ ଦିବ୍ୟଶିଳା, ସେ ଏକାଧାରରେ ଶିବ ଏବଂ ବିଷ୍ଣୁ, ହରିଶଙ୍କରଙ୍କର ମହାନ ସମନ୍ୱୟ ପୀଠ ଇଏ, ଯେଉଁଠାରେ ବହୁ ଭକ୍ତଙ୍କର ସମାଗମ ହୁଏ। ଏବଂ ମୁଖ୍ୟ ଭୋଗ ଯାହା ଆପଣଙ୍କର ପ୍ରଶ୍ନ, ଚୂଡ଼ା ଘଷା, ଯେଉଁଥିରେ ଚୂଡ଼ା, ଘିଅ, ମହୁ, କର୍ପୂର, କେଶର, ଜାଇଫଳ, ଗୋଲମରିଚ ଏବଂ ଗବ୍ୟଘୃତର ସମନ୍ୱୟ, ନାରିକେଳ ରସରେ କେହି କେହି କରନ୍ତି, ସେ ଏକ ଦିବ୍ୟ ପଦାର୍ଥ। ଆଉ ଭକ୍ତର ମନବାଞ୍ଛା ଅନୁଯାୟୀ ସେ ଖାଦ୍ୟ ସବୁ ପ୍ରସ୍ତୁତ ହୁଏ, କାରଣ ସବୁ ଭକ୍ତ ସମାନ ନଥାନ୍ତି। କେହି କେହି ଧନାଢ଼୍ୟ ଭକ୍ତ କେବଳ ରସରେ ତିଆରି କରନ୍ତି ଚୂଡ଼ା ଘଷା, ଯାହାକୁ କାନ୍ଥରେ ଛାଟିଲେ ବି 24 ଘଣ୍ଟା ଲାଗିକିରି ରହିପାରେ ଏବଂ ସେ ମହାନ ଦୁର୍ଲଭ ପଦାର୍ଥ, ତାକୁ ପାଇବା ମାତ୍ରେ ଭକ୍ତର ମନୋବାଞ୍ଛା ସବୁ ପୂରଣ ହୁଏ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ତେବେ ଏଇ ସବୁ ତ ଆମେ ଜାଣିଲେ ଶୁଭମ, କିନ୍ତୁ ଦର୍ଶନ କରିବା ଫଟାଫଟ ଚାଲ। ଦର୍ଶନ କଲା ପରେ ମୋର ତ ଭୋକ ହେଲାଣି ସେ ଚୁଡ଼ା କଦମ୍ବା ପାଇଁ। ସତରେ ଭଗବାନଙ୍କର ଆଶୀର୍ବାଦ, ସେ ଆମକୁ ଗଢ଼ିଛନ୍ତି, ତାଙ୍କ ଆଶୀର୍ବାଦ ଅଛି ଆମ ଉପରେ, କିନ୍ତୁ ଯୋଉ ପେଟ କଥାଟା ସେ ତ ଉପରକୁ ଆସିକି କହିବେନି ନା ତୁମକୁ।
ଭୋକ ଯେତେବେଳେ ହୁଏ ସେତେବେଳେ ବେଶୀ କଥା କୁହାଯାଏନି, ଜଲ୍ଦି ଜଲ୍ଦି ଯିବା।
ଜଲ୍ଦି ଜଲ୍ଦି ଚାଲ।
ହଁ, ସାଙ୍ଗେ ସାଙ୍ଗେ।
ଯାହା ଭୋଗ ଅଛି ଆଉ ସ୍ପେଶାଲ ଭୋଗ ବି ଅଛି ଏଠି, ସେଟା ବି ଖାଇବା ଚାଲ।
ସ୍ପେଶାଲ ଭୋଗ।
ଭାଇନା, ହଁ, ସତ କହିଲେ ଆପଣ, ଏଠି ଆସିକି ଆମେ ସତରେ ବହୁତ ଖୁସି। ଆଚ୍ଛା, ଆପଣଙ୍କୁ ମୋ ପାଖରେ ବସାଇବାର କାରଣଟା ହେଉଛି ଯେ ଏଠାରେ ମୁଁ ବହୁତ ଲୋକଙ୍କଠୁ ଶୁଣିଲିଣି ଯେ ଆପଣ କୁଆଡ଼େ ବହୁତ ବଢ଼ିଆ ବ୍ୟଙ୍ଗ କବିତାରେ ଆପଣ ଓସ୍ତାଦ। ହଁ, ମାନେ ଏଠି ଗୋଟେ କୋଳାହଳ ହସ ସମସ୍ତଙ୍କର କହିଦେଉଛି ଯେ ଆପଣ କେତେ ଓସ୍ତାଦ ହେଇଥିବେ। ଆମେ ଗୋଟେ ଶୋ କରୁଛୁ ଓଡ଼ିଶା ଅଲ୍ the we, Kanak ନ୍ୟୁଜ୍ରେ ଟ୍ରାଭେଲ୍ ଶୋ। ମାନେ ଓଡ଼ିଶାର ବିଭିନ୍ନ ଜାଗା ଆମେ ଯାଉଛେ, ମନ୍ଦିର ହଉ ବା ଖାଇବା ପିଇବା ହଉ ବା ପ୍ରତ୍ୟେକ ରହଣି ସହଣି ହଉ, ସବୁ ଆମେ କଭର କରୁଛେ। ଆମେ ଗୋଟେ ଲୋକଙ୍କୁ ଟିଭି ଭିତରେ ବସିକି ଓଡ଼ିଶା ଦେଖେଇବାର ଗୋଟେ ମଜା। ହଁ, ତ ତା ବିଷୟରେ ଆପଣ ଦୁଇ ଲାଇନ୍ ଗୋଟେ ଯଦି ବ୍ୟଙ୍ଗ ଆପଣଙ୍କର ହୁଅନ୍ତା, ସତ କଥା ମାନେ ଜ୍ଞାନ ଭାଇ ଫେଲ୍।
ଆମର ଆଜ୍ଞା ଏ ଠାକୁର ହେଲେ ପ୍ରସିଦ୍ଧ ହରିସଦବ ଓରଫ ହରିଆ ବୁଢ଼ା।
ହରିଆ ବୁଢ଼ା।
ଠାକୁରଙ୍କର ପ୍ରିୟ ଖାଦ୍ୟ ହେଲା ଘଷା ଚୂଡ଼ା ବା କଦମ୍ବା ଚୂଡ଼ା। ଆଉ ପ୍ରାୟ ସବୁବେଳେ ବଟା ହୁଏ ଭାଙ୍ଗପତି ବିଡ଼ା। ଭକ୍ତମାନେ ଆଣନ୍ତି କଦଳୀ ଅଛଡ଼ା। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ହୁଅନ୍ତି ଗ୍ରାମେ ଗ୍ରାମେ ଗାଈ ଗୋରୁ ହଡ଼ା। ଆଉ ସବୁଦିନ ଆଜ୍ଞା ଶହ ଶହ ଭକ୍ତ ଏଠି ହୁଅନ୍ତି ଛିଡ଼ା। ଆଉ ମନସ୍କାମନା ପାଇଁ ଏଠି ମାରନ୍ତି ଟିକେ ଆଡ଼ା। ଆଡ଼ା ମାରି ସାରିଲା ପରେ ଆନନ୍ଦରେ ଖାଆନ୍ତି ଘଷା ଚୂଡ଼ା। ଚୂଡ଼ା ଖାଇଲା ପରେ ଘରକୁ କରନ୍ତି ବାହୁଡ଼ା। ଆଉ ଘରକୁ କରନ୍ତି ବାହୁଡ଼ା।
ବାହୁଡ଼ା। ଏଇ ସବୁ ଶୁଣିକି ଶୁଭମକୁ ଏତେ ହବ ପୀଡ଼ା।
ଆଜ୍ଞା, ଯାଉ ଆପଣ ଯାଉ ଆପଣ ଗୀତ ବୋଲିକିରି ମୋ ଅବସ୍ଥା କରିଦେଲେ ବାରଣ୍ଡା ଦିକଡ଼ା।
ହେଇପାରିବନି ଛିଡ଼ା।
ଆଉ ଆମ ଆଜ୍ଞା ତାପରେ ଆଜ୍ଞା ଏଇ ଯେଉଁ ବୋଲା ହେଉଛି ଆଜ୍ଞା ଗୀତ, ଏଥିରେ ପ୍ରଭୁ ହରିଆବଳଙ୍କର ରହିଲା ପୁରା ଆଶୀର୍ବାଦ ସହ ମତାମତ। ନହେଲେ ଆମେ କେବେ ବୋଲିପାରିବୁନି ଗୀତ। ଗୀତ ବୋଲିଲା ବେଳକୁ ଆମକୁ ମାରିବ ବାତ, ତେଣୁ ଆପଣଙ୍କ ଦାନ୍ତ ଦେଖିବେ ତୁରନ୍ତ। ତେଣୁ ପ୍ରଭୁଙ୍କ ଯୋଗୁଁ ଆମ ହେଉଛି ହିତ। ଆଶୀର୍ବାଦ କଲା ପରେ ଆମେ ବୋଲୁଛୁ ଗୋଟେ ଗୀତ, ନହେଲେ ହଠାତ୍ ଗୀତ ରହିଯିବ ସମାପ୍ତ।
ସତରେ ଭାଇନା, ଆପଣଙ୍କ ସହିତ କଥା ହେଇକି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଏବଂ ଆପଣଙ୍କର ସେଇ ଯେଉଁ ଦକ୍ଷତାଟା, ଏ ଯେଉଁ ବ୍ୟଙ୍ଗ କବିର ଦକ୍ଷତା ନିହାତି ମାନେ ସଲାମ। ଆମେ ବହୁତ ବ୍ୟଙ୍ଗ କବିଙ୍କୁ ଶୁଣିଛୁ, କିନ୍ତୁ ଏଇଟା ଗୋଟେ ବୋଧେ ଠାକୁରଙ୍କ ଆଶୀର୍ବାଦ।
ନାଇଁ, ଆପଣ ସିନା କହିଲେ ଆପଣଙ୍କ କବିତାକୁ ସଲାମ, କିନ୍ତୁ ଆଜ୍ଞା ମୋର କିଛି ନାହିଁ ଇଲମ। ଏ ପ୍ରଭୁ ଚାହିଁଲେ ଚାଲୁଛି କଲମ, ନହେଲେ ନାହିଁ ଲୋକ କହିବେ ହାରାମ। ଆଉ ଗୀତ ବୋଲିଲା ବେଳକୁ ସବୁବେଳେ ବର୍ତ୍ତମାନ ଭାବୁ ନାକେଦମ।
ୟା ନାଁ ହେଉଛି ଶୁଭମ।
ଆ ନାଁ ହେଲା ଶୁଭମ।
ଯାଉ ଭାଇନା, ଖାଇବାଟା କିନ୍ତୁ ବହୁତ ବଢ଼ିଆ ହେଇଛି।
ଖାଇଯା କ'ଣ ହେଇଛି ବହୁତ ବଢ଼ିଆ। ଏତେ ଚୂଡ଼ା ଆସରେ ପଡ଼ୁଛି 3 କିଲୋ ଚୂଡ଼ା କି 40 କୋଡ଼ା ନଡ଼ିଆ। ତେଣୁ ଆପଣ ଖାଇଲେ ହେବନି ଧଡ଼ିଆ, ପୁରା ବଢ଼ିଆ, କୋଉ କାମରେ ନାହିଁ ଅଡ଼ୁଆ।
ଭାଇ, ଆପଣଙ୍କ ସହିତ ଘରେ କେମିତି ଆପଣଙ୍କ ସହିତ କଥାବାର୍ତ୍ତା ହୁଅନ୍ତି? ଆପଣ ଘରେ କିଏ କିଏ?
ଘରେ ଆଜ୍ଞା ଯେଉଁ ହୁଏ କଥା, ସେ କଥାରେ ଅଲଗା ପ୍ରକାର ବ୍ୟବସ୍ଥା। ଘରେ ଏଭଳିଆ ବୋଲିଲେ କବିତା ଆଉ ମୋ ଉପରେ ରହିବନି ଆସ୍ଥା, ତ ବାହାରେ ଏକଥା କରିବୁ ଚିନ୍ତା।
କିଛି ବି କହିବାକୁ ଡର ଲାଗୁଛି।
କାହିଁକି ଆପଣଙ୍କୁ କହିବାକୁ ଲାଗୁଛି ଡର? ଆପଣଙ୍କ ଅଞ୍ଚଳ ସବୁ ସହର, ଆପଣ ଆଇନ୍ତି ପ୍ରଭୁ ବର, ଆପଣଙ୍କ କଥା ଆମେ କରୁଛୁ ବିଚାର। ତ ଆପଣ ଯାହାହେଲେ ବି ଗୋଟେ ଚ୍ୟାନେଲର ଷ୍ଟାର, ଆପଣଙ୍କୁ କ'ଣ ମାରୁଛି ଡର? ଆମ ଭାବନ୍ତି ବୋଧେ ପର, ଆରାମରେ କୁହନ୍ତୁ ଚୂଡ଼ା କଦମ୍ବା ଆହାର।